ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଆମେ ଖାଉଥିବା ଖାଦ୍ୟରୁ ଆବଶ୍ୟକୀୟ ସାର ଅଂଶକୁ ଶରୀରର ବ୍ୟବହାର ଉପଯୋଗୀ କରିବା ସହିତ ଅଦରକାରୀ ଜିନିଷକୁ ଅଲଗା କରିବା ଲିଭର କାମ ଅଟେ। ନିୟମିତ ମଦ୍ୟପାନ କରିବା କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରିବା ଦ୍ୱାରା ଯକୃତରେ ଚର୍ବି ଜମା ହୋଇଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଫ୍ୟାଟି ଲିଭର ସମସ୍ୟା। ଏହାର ଚିକିତ୍ସା ଠିକ୍ ସମୟରେ କରା ନଗଲେ ଯକୃତ କ୍ୟାନ୍ସର ମଧ୍ୟ ହୋଇଥାଏ। ତେବେ ଏହି ଫ୍ୟାଟି ଲିଭର ଓ ଲିଭର ସିରୋସିସ୍ କ'ଣ ଓ ଏହାର ଚିକିତ୍ସା ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଫ୍ୟାଟି ଲିଭର କ'ଣ?
ଫ୍ୟାଟି ଲିଭରଟା ହେଲା ଯେମିତି ଅଧିକା ଯଦି ଫ୍ୟାଟ୍, ଚର୍ବି ଯେଉଁଟା ଲିଭର ସେଲ୍ରେ ଯଦି ଡିପୋଜିଟ୍ ହେଉଛି, ଯେତିକି ଦରକାର ତାଠାରୁ ଅଧିକା ଡିପୋଜିଟ୍ ହେଲା, ତାକୁ ଫ୍ୟାଟି ଲିଭର କୁହାଯାଏ।
ତ କେତେ ପରସେଣ୍ଟ ଲୋକଙ୍କର ଆଜିକା ସମୟରେ ଫ୍ୟାଟି ଲିଭର ଜନିତ ସମସ୍ୟା ଦେଖାଯାଉଛି?
ତ ଆପଣ ଯଦି ଦେଖିବେ, ଆମର ଇଣ୍ଡିଆରେ ତାର ପପୁଲେସନର ଅଲମୋଷ୍ଟ ଲାଇକ୍ 30% ଲୋକଙ୍କୁ ଫ୍ୟାଟି ଲିଭର ଅଛି। ଆଉ ଫ୍ୟାଟି ଲିଭରଟା ବାହାରକୁ ଜଣାପଡ଼ିବନି ଆପଣଙ୍କର ଫ୍ୟାଟି ଲିଭର ଅଛି କି ନାହିଁ, ଦେଖିକି କୁହାଯାଏନି ସେଟା ଫ୍ୟାଟି ଲିଭର ଅଛି କି ନାହିଁ। ବଟ୍ 30%ରୁ 40% ଲୋକଙ୍କୁ ଇଣ୍ଡିଆରେ ଫ୍ୟାଟି ଲିଭର ଅଛି।
ତ କୋଉ ଷ୍ଟେଜରେ ଗୋଟେ ରୋଗୀ ପହଞ୍ଚିଲା ପରେ ଆପଣ ନର୍ମାଲ ବା ସାଧାରଣତଃ ଜଣାପଡ଼େ ଯେ ଫ୍ୟାଟି ଲିଭର ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି?
ଆମେ ପ୍ରଥମେ ଦେଖୁ ଯେ କେଉଁଗୁଡ଼ା ସବୁ କେଉଁ ରୋଗରେ ଫ୍ୟାଟି ଲିଭର ହେଉଛି। ଯେମିତି ଜଣେ ମଦ୍ୟପାନ କରୁଛି, ତାକୁ ଫ୍ୟାଟି ଲିଭର ହେବାର ବେଶୀ ସମ୍ଭାବନା ଅଛି। ଡାଇବେଟିସ୍, ବହୁତ ଲୋକଙ୍କୁ ଧାରଣା ଯେ ଆମକୁ ଲିଭର ରୋଗ କାହିଁକି ହେଲା, ଆମେ ତ ମଦ ପିଉନି, ଆମକୁ କାହିଁକି ଲିଭର ରୋଗ ହେଲା। ଯେମିତି ଡାଇବେଟିସ୍, ଓଭରୱେଟ୍, ତାମାନେ ଯଦି ଜଣେ ମୋଟା ହେଇଯାଉଛି, ତାକୁ ଫ୍ୟାଟି ଲିଭର ହେବାର ସମ୍ଭାବନା ଅଛି।
ସମ୍ଭାବନା
କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଥିଲେ ବି ଫ୍ୟାଟି ଲିଭର ହେବାର ସମ୍ଭାବନା ଅଛି।
ଏହା ବାଦ ଆଉ କ'ଣ କ'ଣ କାରଣ ଅଛି ଫ୍ୟାଟି ଲିଭର ପାଇଁ? କ'ଣ ପାଇଁ ଫ୍ୟାଟି ଲିଭର?
ସେଇଗୁଡ଼ା କହିଲି ଯେ ମୁଖ୍ୟ କାରଣ ହେଲା, ଯଦି ମଦକୁ ଛାଡ଼ିଦେବେ, ତାପରେ କାରଣ ହେଲା ଡାଇବେଟିସ୍, ଆମର ଓଭରୱେଟ୍, କେତେ ଗୁଡ଼ା ମେଡିସିନ ଅଛି ଯେଉଁଗୁଡ଼ାକି ଯଦି ଆପଣ ବହୁତ ଦିନ ଧରିକି ସେ ମେଡିସିନ ଖାଇବେ, ସେଥିରେ ବି ଫ୍ୟାଟି ଲିଭର ହେବ। ତ ଏଇଟା ହେଉଛି ମୁଖ୍ୟ କାରଣ। Overweight, diabetes, cholesterol problem, medication, ଏଗୁଡ଼ା ସବୁ ମୁଖ୍ୟ କାରଣ ଫ୍ୟାଟି ଲିଭରର।
କିନ୍ତୁ ପ୍ରମୁଖ କାରଣ କୁହାଯାଏ ମଦ୍ୟପାନ। ମଦ୍ୟପାନ ହେଉଛି ପ୍ରମୁଖ କାରଣ।
ମଦ୍ୟପାନ ପ୍ରମୁଖ କାରଣ, କିନ୍ତୁ ଏବେ ଆହୁରି ମେଡିକାଲ ସାଇନ୍ସରେ ଆସୁଛି ଯେ ଆପଣ ମଦ ନ ପିଇକି ବି ଆପଣଙ୍କୁ ଫ୍ୟାଟି ଲିଭର ହେବ, ସିରୋସିସ୍ ହେବ, ମାରାତ୍ମକ ଲିଭର କ୍ୟାନ୍ସର ବି ହେଇପାରେ ୱିଦାଉଟ୍ ମଦ୍ୟପାନ। ଏଇଟା ଆପଣ ଜାଣିବା ଦରକାର। ଲୋକଙ୍କ ସଚେତନତା ରହିବା ଦରକାର। ଜଣେ ଡାଇବେଟିସ୍ ରୋଗୀକୁ ସିରୋସିସ୍ ହେବାର ବହୁତ ଅଧିକା ଚାନ୍ସ ଅଛି। ଜଣେ କେବେ ବି ଭୁଲରେ ଭାବିବେନି ଯେ ମୁଁ ମଦ ପିଇନି କିମ୍ବା ମୋତେ viral hepatitis, hepatitis B, C ଯେଉଁ ସବୁ ରୋଗରେ ଲିଭର କ୍ୟାନ୍ସର ହୁଏ, ସେଗୁଡ଼ା ସବୁ ନାହିଁ, ମୋତେ କାହିଁକି ହେଲା, ଆମ ଘରେ ବାପାଙ୍କୁ କାହିଁକି ହେଲା? ଲୋକ ବହୁତ ପ୍ରଶ୍ନ କରନ୍ତି, ସାର୍, ଆମ ଘରେ ତ କେହି ମଦ ପିଅନ୍ତିନି, ଆମ ଘରେ ତ କାହାକୁ ଲିଭର କ୍ୟାନ୍ସର ହେଇନି, ଆମେ କେବେ ବି କିଛି ଆମର ରୋଗ ନଥିଲା, ହଠାତ୍ କେମିତି ଲିଭର କ୍ୟାନ୍ସର ହେଲା? ତ ଆପଣ ଦେଖିବେ, ହିଷ୍ଟ୍ରି ନେଲା ବେଳକୁ ଦେଖିବେ ତାଙ୍କୁ ଆଇଦର ଡାଇବେଟିସ୍ ଥିବ କିମ୍ବା ଓବେସିଟି, ଯେଉଁଟା ମୋଟାପା ଯେଉଁଟା କହୁଛନ୍ତି, ଅତ୍ୟଧିକ ବଡି ୱେଟ୍ ଥିବ, କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଥିବ, ଆଉ ବହୁତ ଇନଆକ୍ଟିଭ, ତାମାନେ ତାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟାକୁ କୁହନ୍ତି, ଆପଣଙ୍କର ବ୍ୟାୟାମ ଏକ୍ସରସାଇଜ କରୁନଥିବେ। ଏମାନଙ୍କୁ ସବୁ ଲିଭର ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଆଲକୋହଲ ଜନିତ ଫ୍ୟାଟି ଲିଭର ହୋଇଥାଏ, ନନ୍ ଆଲକୋହଲ ଜନିତ ଫ୍ୟାଟି ଲିଭର ହୋଇଥାଏ, ଦୁଇଟା ଯାକର ଲକ୍ଷଣ କ'ଣ ସମାନ?
ଅଲମୋଷ୍ଟ ସମାନ। ଯେମିତି ଆମର ଫ୍ୟାଟି ଲିଭରର ଲକ୍ଷଣ ଯଦି ଦେଖିବେ, ଫ୍ୟାଟି ଲିଭରର କିମ୍ବା ତାପରେ ପର ପର ଷ୍ଟେଜ୍ ଗୁଡ଼ାରେ ବହୁତ କିଛି ଲକ୍ଷଣ ଦେଖାଯାଏନି। ସେଇଟା ତ ଗୋଟେ ଲିଭର ଜନିତ ରୋଗର ଯେତେବେଳେ ଲିଭର ଇଭିନ୍ କ୍ୟାନ୍ସର ହେବାର 6 ମାସ ଆଗରୁ ବି ତାଙ୍କୁ କିଛି ଲକ୍ଷଣ ଜଣାପଡ଼ିବନି। କେମିତି ଜଣାପଡ଼ିବ? ତାଙ୍କର ମୁଖ୍ୟ ଲକ୍ଷଣ ହେଉଛି କୌଣସି ଲିଭର ଡିଜିଜ୍ର ଫ୍ୟାଟିଗ୍, ତାମାନେ ଦୁର୍ବଳ ଲାଗିବ, ବହୁତ ଦୁର୍ବଳ ଲାଗିବ, କିମ୍ବା ଆମର ଯେଉଁ ଡାହାଣ ପାଖରେ ଅଳ୍ପ ଅଳ୍ପ କରିକି ହାଲକା କରିକି ବ୍ୟଥା ହେବ, ଡଲ୍ ଏକିଂ ପେନ୍ ଗୋଟେ ହେବ। ତ ସେଥିରେ ଲୋକମାନେ ବହୁତ ଖ୍ୟାଲ କରିନଥାନ୍ତି, ତାମାନେ ଆଟେନସନ୍ ଦିଅନ୍ତିନି ଯେ ଆମକୁ କିଛି ଲିଭର ଜନିତ ରୋଗ ଅଛି ବୋଲି। ସେଥିପାଇଁ ଆମେ ସବୁବେଳେ କହୁ ଯେ ଆପଣ କୌଣସି ସିମ୍ପଟମ୍ସକୁ ଇଗ୍ନୋର କରନ୍ତୁନି। ଲୋକଙ୍କୁ ଲାଗିବ ନା, ମୋତେ ତ ଡାଇବେଟିସ୍ ଅଛି, ମୋତେ କେଉଁଠି ଲିଭର ରୋଗ ହେଇଯିବ, କିମ୍ବା ମୁଁ ତ ମୋଟା ଅଛି, ମୋତେ କାହିଁକି ଲିଭର ରୋଗ ହେଇଯିବ? ଲୋକଙ୍କୁ ସେଇଟା ଧାରଣା ନାହିଁ। ତ ମୁଁ ତ ମଦ ପିଉନି, ସିଗାରେଟ୍ ପିଉନି, ମୋତେ କ'ଣ ପାଇଁ ସବୁ ଏସବୁ ରୋଗ ହେବ? ତ ଏଇ ଯେଉଁ ଛୋଟିଆ ଦୁଇଟା ସିମ୍ପଟମ୍ସ କହିଲି, ଯେଉଁ ଯେମିତି ଫ୍ୟାଟିଗ୍ ହେବ, ଦୁର୍ବଳ ଲାଗିବ, କିମ୍ବା ଗୋଟେ ପେଟର ଡାହାଣ ପାର୍ଶ୍ୱରେ ଡ୍ରାଗିଂ ସେନ୍ସେସନ୍ ଗୋଟେ ରହିବ, ଏଗୁଡ଼ା ସବୁ ଫ୍ୟାଟି ଲିଭରର ଲକ୍ଷଣ କିଛି ନଥାଇ, କୌଣସି ଲକ୍ଷଣ ବି ନଥାଇପାରେ। ବହୁତ କେସ୍ରେ କିଛି ବି ନଥିବ, ଆପଣଙ୍କୁ ସିରୋସିସ୍ ହେଇଥିବ। ଫ୍ୟାଟି ଲିଭର ତ ଛାଡ଼ନ୍ତୁ, ଫ୍ୟାଟି ଲିଭର ତ ବହୁତ ଆର୍ଲି ଷ୍ଟେଜ୍, ଯୋଉଟାକି ଲାଷ୍ଟ ଷ୍ଟେଜ୍ କହନ୍ତି, ସିରୋସିସ୍ ଅଫ୍ ଲିଭର କହନ୍ତି। ସେଥିରେ ପେସେଣ୍ଟ ପୁରା ଏସିମ୍ପଟୋମାଟିକ୍ ଥିବ, ପେସେଣ୍ଟର କୌଣସି ଲକ୍ଷଣ ନଥିବ। ଗୋଟେ ଅଲ୍ଟ୍ରାସାଉଣ୍ଡରେ ଖାଲି ବାହାରିବ ଯେ ସିରୋସିସ୍ ହେଇଛି। ତାପରେ ଦେଖିବେ, 6 ମାସ ପରେ ଦେଖିବେ ପେଟରେ ପାଣି ଜମିଛି, ତାପରେ ଜଣ୍ଡିସ୍ ହେଇଛି, ତାପରେ କ'ଣ ନା ପେସେଣ୍ଟର ଡେଥ୍ ହେଇଗଲା। ଏଇଟା ହେଉଛି ଦୈନନ୍ଦିନ ଏମିତିଆ ପେସେଣ୍ଟ ଆମେ ଦେଖୁଛୁ। ତାମାନେ ପେସେଣ୍ଟ କହିବେ ଆମର କିଛି ରୋଗ ନଥିଲା, ବାବାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲା, ଦେଖିଲା ବେଳକୁ ପେଟରେ ପାଣି ହେଇଯାଇଛି। କିଏ ଭାବିଲା ଟିବି ହେଇଛି, କିଏ ଭାବିଲା ହାର୍ଟ ରୋଗରେ ପାଣି ଜମିଛି, ତାପରେ ଦେଖିଲା ବେଳକୁ ତାଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଛି।
ଓକେ, ଡକ୍ଟର ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଜଣେ କ'ଣ ପଦକ୍ଷେପ ନେବ?
ଆପଣ ତ ପୁରା ତାର ଟ୍ରିଟମେଣ୍ଟ ଆପଣ ମଧ୍ୟ କହିଦେଲେ ମୋତେ ଲାଗୁଛି। ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଗୋଟିଏ ମାତ୍ର ଉପାୟ, ମଦ୍ୟପାନ ପୁରା ବନ୍ଦ କରିବେ। କେବେ ବି ଭାବିବେନି ଯେ ମୁଁ ଏତିକି କ୍ୱାଣ୍ଟିଟି ପିଉଥିଲି। ସେଥିପାଇଁ ମୁଁ ସବୁବେଳେ ସବୁ ପ୍ରୋଗ୍ରାମରେ କହୁଛି ଯେ ଆପଣ ମଦ୍ୟପାନ ପୁରା ବନ୍ଦ କରନ୍ତୁ, ଜମା ପିଅନ୍ତୁନି। ଆଉ ଯଦି ମଦ୍ୟପାନ ଆପଣଙ୍କର ଫ୍ୟାଟି ଲିଭର ଷ୍ଟେଜ୍ରେ ବନ୍ଦ କରିଦେଲେ, ଆପଣଙ୍କୁ କେବେ ବି ସିରୋସିସ୍ ହେବନି, ଆଉ ଆଡ଼ଭାନ୍ସ ହେବନି। ଆପଣ ଯଦି ମଦ୍ୟପାନ ବନ୍ଦ କରିଦେଉଛନ୍ତି, ଯେଉଁ ଫ୍ୟାଟି ଲିଭରରୁ ଦୁଇ ତିନିଟା ଷ୍ଟେଜ୍ ଅଛି, ସାଧାରଣ ପବ୍ଲିକକୁ ସେ ମେଡ଼ିକାଲ ଟର୍ମ କହିବା ପାଇଁ ଚାହୁଁନି, ତ ଫ୍ୟାଟି ଲିଭର ଗୋଟେ ଷ୍ଟେଜ୍, ତାପରେ ଆହୁରି ଦୁଇଟା ଷ୍ଟେଜ୍ ପରେ ଯାଇକି ଆସିବ ସିରୋସିସ୍। ତ ଆପଣ ଯଦି ମଦ୍ୟପାନ ବେଳକୁ ଆପଣଙ୍କୁ ଡିଟେକ୍ଟ ହେଲା ଏଟା ଫ୍ୟାଟି ଲିଭର ଅଛି କି ତାପର ଷ୍ଟେଜ୍ ଫାଇବ୍ରୋସିସ୍ ହେଉଛି, ଆପଣ ଯଦି ସେଇ ଷ୍ଟେଜ୍ରେ ବନ୍ଦ କରିଦେବେ, ତାହେଲେ ହୁଏତ ଆପଣଙ୍କୁ ସିରୋସିସ୍ ନ ହେଇପାରେ। ବହୁତ ଚାନ୍ସ ଅଛି ଆପଣଙ୍କୁ ଆଉ ସିରୋସିସ୍ ହେବନି।
ଡକ୍ଟର ମହାପାତ୍ର, ଅନେକ ରୋଗୀ ଏହା ମଧ୍ୟ ଯୁକ୍ତି ବାଢ଼ନ୍ତି, ଅନେକ ଅନେକ ଲୋକ ମଧ୍ୟ ଯୁକ୍ତି ବାଢ଼ନ୍ତି, ଯେଉଁମାନେ ଟବାକୋ ନିଅନ୍ତି, ଯେଉଁମାନେ ସିଗାରେଟ ନିଅନ୍ତି, ମଦ୍ୟପାନ କରନ୍ତି, ସେମାନେ ବେଳେବେଳେ ଉଦାହରଣ ଦିଅନ୍ତି ଯେ ଦେଖ, ସେଇ ଲୋକଟି କିଛି ନ କରୁଥିଲା, ତଥାପି ସେ ତ ରୋଗରେ ଆକ୍ରାନ୍ତ ହେଲା, ମୁଁ ତ କରୁଛି, କାହିଁ ମୁଁ ତ ଆକ୍ରାନ୍ତ ହେଉନି? କିମ୍ବା ସେ କରୁଛି ଆକ୍ରାନ୍ତ ହେଲା, ମୁଁ କରୁନି, ମୁଁ ଆକ୍ରାନ୍ତ ହେବିନି।
ଆକ୍ଚୁଆଲି ସେମାନେ ହେଉଛି ଠିକ୍ କୁହନ୍ତି ଯେ ଯେଉଁମାନେ ଅତ୍ୟଧିକ ବି, ସପୋଜ 100 ଜଣ ଲୋକ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, 10 ବର୍ଷ ହେଲାଣି କରୁଛନ୍ତି, ସେଥିରୁ 10 to 15% affected ହୁଅନ୍ତି। ବାକିମାନଙ୍କୁ ସିରୋସିସ୍ ହୁଏନି। ବାକି 70ରୁ 80% ଲୋକଙ୍କୁ କିଛି ବି ରୋଗ ହୁଏନି।
ହୁଏ ନାହିଁ,
କିନ୍ତୁ କୋଉ ରୋଗୀକୁ ସିରୋସିସ୍ ହେବ, କୋଉ ରୋଗକୁ ଫ୍ୟାଟି ଲିଭର ହେବ, ଆପଣ ଆଗରୁ ଜାଣିପାରିବେନି। ଯେତେବେଳେ ଫ୍ୟାଟି ଲିଭର ହେଲା ପରେ, ସିରୋସିସ୍ ହେଲା ପରେ ଡାଇଗ୍ନୋସିସ୍ କଲା ବେଳକୁ ଆଉ କିଛି ନଥାଏ।
ନଥିବ।
ସେଥିପାଇଁ ଆପଣ ମଦ୍ୟପାନ ପୁରା ବନ୍ଦ କରିବେ। ଆପଣ କେମିତି ଜାଣିବେ ଯେ ଆପଣ ସେଇ 15%ରେ ପଡ଼ିବେନି ବୋଲି? ଯଦି ସେଇ 15%ରେ ପଡ଼ିଗଲେ, ତାହେଲେ ତ ଆପଣ ଗଲା, ଆପଣଙ୍କ ଡେଥ୍ ହେଇଯିବ, ଆଉ କିଛି ନାହିଁ।
ତେଣୁ ଯୋଉ କଥାରେ ଅଛି, ମୂଳୁ ମାଇଲେ ଜୀବଶ୍ରୀ ଦେବଙ୍କ କିମ୍ପା।
ଦେବଙ୍କ କିମ୍ପା କଳି। ପୁରା ପୁରା ଠିକ୍ କଥା କହୁଛନ୍ତି।
ଓକେ, ଏବେ ଜାଣିବା ଯେ ଯେଉଁମାନେ ମଦ୍ୟପାନ ନ କରନ୍ତି, ଅର୍ଥାତ୍ ଯେଉଁମାନେ ବିନା ମଦ୍ୟପାନ ଜନିତ ଫ୍ୟାଟି ଲିଭର କାରଣ କ'ଣ ଏବଂ ଲକ୍ଷଣ କ'ଣ ଏବଂ ଚିକିତ୍ସା ପଦ୍ଧତି କ'ଣ?
ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି ସେଗୁଡ଼ା, ଯେମିତି ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଯାହାକୁ ହେଉଛି, ଓଭର ୱେଟ୍ ଅଛି ପେସେଣ୍ଟ, ତ ସେମାନଙ୍କୁ ସବୁ ବି ଫ୍ୟାଟି ଲିଭର ହୁଏ, ସିରୋସିସ୍ ବି ହୁଏ। ଆମେ କହୁ, ମେଡ଼ିକାଲ ଟର୍ମ ସବୁ ଅଛି। ତ ସେମାନଙ୍କୁ ଯେଉଁ ସିରୋସିସ୍ ହୁଏ, ଲକ୍ଷଣ ସବୁ ସମାନ। ତ ଆପଣଙ୍କୁ ବହୁତ ଦୁର୍ବଳ ଲାଗିବ ପ୍ରଥମେ।
ସବୁ ସମାନ ନା ପ୍ରାୟତଃ ସମାନ?
ପ୍ରାୟତଃ ସମାନ। ତ ପେଟରେ ପାଣି ଜମିବ, ସେ ସିରୋସିସ୍ରେ ବି ପେଟରେ ପାଣି ଜମିବ, ଆଖି ହଳଦିଆ ହେବ, ଯେଉଁଟାକି ଜଣ୍ଡିସ୍ କହନ୍ତି, ପାଦ ଫୁଲିବ। ଏଗୁଡ଼ା ସବୁ ଡାଇବେଟିସ୍ ପାଇଁ ଯେଉଁ ସିରୋସିସ୍ ହୁଏ। ଆପଣ ବିନା ମଦ ପିଇକି ବି ଆପଣଙ୍କୁ ଲିଭର ରୋଗ ହୁଏ। ତ ଯଦି ଆପଣଙ୍କର ଓଭର ୱେଟ୍ ଅଛି, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ସମସ୍ୟା ଅଛି, ଏଗୁଡ଼ାରେ ବି ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହୁଏ। NASH related cirrhosis of liver କୁହନ୍ତି। ସେଥିପାଇଁ ବହୁତ ସତର୍କ ରହିବେ ଆପଣ ଏଇଗୁଡ଼ା ଠାରୁ। ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବେ, କେମିତି ଏଭ୍ରିଡେ ଏକ୍ସରସାଇଜ କରିବେ। ତ କୌଣସି ମେଡ଼ିକେସନ୍ ଖାଇବା ଆଗରୁ ଡାକ୍ତରଙ୍କୁ ପରାମର୍ଶ ନେବେ। କେତେ ଗୁଡ଼ା ମେଡ଼ିକେସନ୍ ଅଛି ଯେଉଁଗୁଡ଼ାକି ଲିଭର ଫାଇବ୍ରୋସିସ୍ କରାଇବ। ତ ସେଥିପାଇଁ ଆପଣଙ୍କୁ ପୁରା ସତର୍କ ରହିବେ। ଆଉ ଗୋଟେ ସିମ୍ପଟମ୍ ହେଲା, ପ୍ରଥମେ ଆପଣଙ୍କୁ ଲିଭର ରୋଗରେ କିଛି ବି ଦେଖା ଜଣାପଡ଼ିବନି, ଖାଲି ଦୁର୍ବଳ ଲାଗିବ ଆପଣଙ୍କୁ। ଦେଖିଲା ବେଳକୁ, ଅଲ୍ଟ୍ରାସାଉଣ୍ଡ କଲା ବେଳକୁ, ଅଲ୍ଟ୍ରାସାଉଣ୍ଡ କରିବ ଯେ ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଗଲାଣି, ଆପଣଙ୍କ ଲିଭର ଡ୍ୟାମେଜ୍ ହେଇଗଲାଣି। କିମ୍ବା ଗୋଟେ ସିମ୍ପଲ୍ ବ୍ଲଡ୍ ଟେଷ୍ଟରେ ବି ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ କାହିଁକି କମିଯାଉଛି। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଯେଉଁ ବ୍ଲଡ୍ର ଗୋଟେ ସେଲ୍ ଅଛି ପ୍ଲେଟଲେଟ୍ ବୋଲି, ଯଦି କମିଯିବ, ସେଥିରୁ ଆମେ ଭାବୁ ଯେ ଅଲଗା ପ୍ରକାର ରୋଗ ହୋଇଛି। କିନ୍ତୁ ସେଇଟା ହେଉଛି ପ୍ରଥମ ଲକ୍ଷଣ ବି ହେଇପାରେ। ଲିଭର ସିରୋସିସ୍ର ପ୍ରଥମ ଟେଷ୍ଟ ପ୍ଲେଟଲେଟ୍ ଡିକ୍ରିଜ୍ କରିବ। ତ ସେଥିପାଇଁ ଆପଣଙ୍କୁ ଡାକ୍ତର ପରାମର୍ଶ ଦେଇପାରନ୍ତି, କେତେଟା ନର୍ମାଲ ବ୍ଲଡ୍ ଟେଷ୍ଟ କରାନ୍ତୁ, ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ବେଳେବେଳେ ଡାଇବେଟିସ୍ ରୋଗୀ କୁହେ ଯେ ମୋର ଅଲ୍ଟ୍ରାସାଉଣ୍ଡ କରିବା କ'ଣ ଦରକାର, ମୋତେ ତ ପେଟ ପେନ୍ ହେଉନି, ମୁଁ ବର୍ତ୍ତମାନ ଯାଇକି କାହିଁ କଲା, ଏ ଡାକ୍ତର ବୋଧେ ପଇସା ଖାଇବା ପାଇଁ ବୋଧେ କଲେଣି, ଅଲ୍ଟ୍ରାସାଉଣ୍ଡ ପାଇଁ ଅର୍ଡର ଦେଲେଣି। କିନ୍ତୁ ଜାଣିବା ଦରକାର, ଯେତେବେଳେ ଆପଣଙ୍କୁ ସିରୋସିସ୍ ଅଛି କିମ୍ବା ଆର୍ଲି ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଅତି କମ୍ ଅତି କମ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରାଇବେ, ଅଲ୍ଟ୍ରାସାଉଣ୍ଡ ଲିଭର ଆଟଲିଷ୍ଟ କରିକି ଦେଖିବେ ଯେ ତାଙ୍କର ଲିଭର କଣ୍ଡିସନ କେଉଁ ଷ୍ଟେଜ୍ରେ ଅଛି।
ଡକ୍ଟର ମହାପାତ୍ର, ଲିଭର ସିରୋସିସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଅତି ସଂକ୍ଷିପ୍ତରେ ଜାଣିନେବୁ ଯେ ବିନା ମଦ୍ୟପାନ ଜନିତ, ମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗର ଚିକିତ୍ସା କ'ଣ, ଚିକିତ୍ସା ପଦ୍ଧତି?
ଚିକିତ୍ସା ପଦ୍ଧତି ଯେମିତି କହିଲି, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣଙ୍କୁ କଣ୍ଟ୍ରୋଲ ଡାଇବେଟିସ୍ କରିବା ପାଇଁ ପଡ଼ିବ। ଓଭରୱେଟ୍ ଯଦି ଅଛନ୍ତି, ଆପଣଙ୍କୁ ଓଜନ ହ୍ରାସ କରିବା ପାଇଁ ପଡ଼ିବ। ଅତି କମ୍ରେ ଆପଣଙ୍କୁ 10 to 15% body weight କମାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର 100 କିଲୋ ଅଛି, ସେ ଅନୁସାରେ ଆପଣଙ୍କୁ 80 କିଲୋ, 85 ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିବ। ଯଦି ଆପଣ ଓଜନ ବି ଖାଲି କମେଇ ଦେଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଫ୍ୟାଟି ଲିଭର ନିୟନ୍ତ୍ରଣରେ ରହିପାରିବ। କିନ୍ତୁ ଜାଣିବା ଦରକାର, ଯଦି ଆପଣଙ୍କୁ ସିରୋସିସ୍ ହେଇଛି, ଆପଣ ଯେତେ ଏକ୍ସରସାଇଜ କରନ୍ତୁ, ଯେତେ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ, ସିରୋସିସ୍ ଗ୍ରାଜୁଆଲି ପ୍ରୋଗ୍ରେସ୍ କରିବ। ଆଉ ପୁଣି ଯଦି ସିରୋସିସ୍ରେ ଆପଣଙ୍କ ପେଟ ଭିତରେ ପାଣି ଜମୁଛି କିମ୍ବା ଆପଣଙ୍କୁ ଜଣ୍ଡିସ୍ ହେଉଛି, ତାପରେ ଚିକିତ୍ସା କରିବା ବହୁତ ଡିଫିକଲ୍ଟ ହେଇଯାଏ।
ଓକେ, ଡକ୍ଟର ମହାପାତ୍ର, ପ୍ରଥମରୁ ଆମେ ଆଲୋଚନା କରୁଛେ ଫ୍ୟାଟି ଲିଭର ଏବଂ ଏଥିରେ ଆପଣ ଅନେକ ଥର ସିରୋସିସ୍ ଟର୍ମକୁ ୟୁଜ୍ କରିସାରିଲେଣି। ତ ଜାଣିବାକୁ ଚାହିଁବୁ ଯେ ଲିଭର ସିରୋସିସ୍ କ'ଣ?
ଲିଭର ସିରୋସିସ୍ରେ କ'ଣ ହୁଏ, ଯେଉଁ ନର୍ମାଲ ଲିଭର ଟିସ୍ୟୁ ଅଛି, ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଏ। ସେଗୁଡ଼ା ଡ୍ୟାମେଜ୍ ହେଇକି ତାକୁ କହନ୍ତି ଫାଇବ୍ରୋସିସ୍ କରିକି ସ୍କାର ହେଇଯାଏ। ସେଗୁଡ଼ା ସବୁ ଜମା ହେଇ, ତାମାନେ ଡ୍ୟାମେଜ୍ ହେଇଗଲା ପରେ ସେଠି ସବୁ ସ୍କାର ହେଇଯିବ। ହେଇଗଲା ପରେ ତାପରେ ସେ ଯେଉଁ ଟିସ୍ୟୁର ଯେଉଁ କାମ ଥାଏ, ଲିଭର ସେଲ୍ର ଯେଉଁ କାମ ଥାଏ, ସେ ଆଉ କରିପାରିବନି। ସେ କାମ ହାର୍ଡ ହେଇଯିବ ପୁରା ଲିଭରଟା। ପୁରା ହାତ ମାରିଲେ ବି ଆପଣଙ୍କୁ ସେ ଲିଭରଟା ହାର୍ଡ ଲାଗିବ। ନହେଲେ ଅଦରୱାଇଜ୍ ଲିଭରଟା ଟିକେ ସ୍ପଞ୍ଜି ଥାଏ, ତାମାନେ ଟିକେ ନରମ ଥାଏ ଲିଭରଟା। ସେଥିରେ ପୁରା ହାର୍ଡ ହେଇଯିବ, ଡ୍ୟାମେଜ୍ ହେଇଯିବ, ଗୋଟେ ଲିଭର ସ୍କାର ଗୋଟେ ହେଇଯିବ।
ଅର୍ଥାତ୍ ଏହା କୁହାଯାଏ ଯେ ଫ୍ୟାଟି ଲିଭର ନେକ୍ସଟ ଷ୍ଟେଜ୍ ହେଉଛି ଲିଭର ସିରୋସିସ୍?
ନାଇଁ, ଭୁଲ କହୁଛନ୍ତି।
ମଝିରେ ଦୁଇଟା term।
ମଝିରେ ଦୁଇଟା ଷ୍ଟେଜ୍ ଅଛି। ସେଥିପାଇଁ ଆମେ କହୁ, ଆପଣଙ୍କୁ ଆଜି ସିରୋସିସ୍ ହେଇଯାଇନି, ଆଜି ଆପଣ ମଦ ପିଇଦେଲେ ଆପଣଙ୍କୁ ସିରୋସିସ୍ ହେଇନି, ସେଟା ଆପଣଙ୍କର ବହୁତ ଭୁଲ ଧାରଣା। ଗୁଡ଼ାଏ ଦିନ, 5 ବର୍ଷ ଧରିକି ସେ ଲୋକ ମଦ ପିଉଥିବେ, ତାପରେ କହିବେ, ନାଇଁ ନା, ମୁଁ କେବେ ପିଏନି। ତ ଆଜି ସେଟା ହେଇନି, ରାତାରାତି ସିରୋସିସ୍ କାହାକୁ ହୁଏନି।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଲିଭର ସିରୋସିସ୍ ହେଲେ ଗୋଟେ ଲୋକ ବଞ୍ଚିପାରିବ ନା ବଞ୍ଚିପାରିବ ନାହିଁ?
ଏଗେନ୍ ସେଟା ହେଉଛି ବୁଝିବା ଦରକାର ଲିଭର ସିରୋସିସ୍ କେଉଁ ଷ୍ଟେଜ୍ରେ ଅଛି। ଯଦି ଲାଷ୍ଟ ଷ୍ଟେଜ୍ରେ ଅଛି, ବଞ୍ଚିବା ମୁସ୍କିଲ ହୁଏ। ଯଦି ଆର୍ଲି ଷ୍ଟେଜ୍ରେ ଅଛି, ଲୋକମାନେ 5ରୁ 10 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି କିମ୍ବା 15 ବର୍ଷ ବି ବଞ୍ଚିଛନ୍ତି। ଯଦି ବହୁତ ଆର୍ଲି ଷ୍ଟେଜ୍ରେ ଅଛି, ତାଙ୍କୁ ଯଦି ପେଟରେ ପାଣି ଜମୁନି, ଜଣ୍ଡିସ୍ ହେଉନି କିମ୍ବା ବ୍ଲଡ୍ ଭମିଟିଂ ହେଉନି, କଳା ଝାଡ଼ା ହେଉନି, ଯେଉଁଟାକି ସବୁ ଲିଭର ସିରୋସିସ୍ର ବହୁତ କମ୍ପ୍ଲିକେସନ୍ସ।
ଟ୍ରିଟେବଲ୍ ନା କ୍ୟୁରେବଲ୍ ଲିଭର ସିରୋସିସ୍?
କ୍ୟୁରେବଲ୍ କହିଲେ ଆପଣଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ବଟ୍ ଟ୍ରିଟେବଲ୍ ମାନେ ଯଦି ପେଟରେ ପାଣି ଅଛି, ଆମେ ପେଟରେ ପାଣି ବାହାର କରୁ, କିଛି ମେଡିସିନ ଦେଉ ପେଟରେ ପାଣି କମେଇବା ପାଇଁ। ଯଦି ଜଣ୍ଡିସ୍ ଅଛି, ଜଣ୍ଡିସ୍ ପାଇଁ ଆମେ ଦେଖିଥାଉ ତାଙ୍କୁ ଅଲଗା କୌଣସି କାରଣରୁ ଜଣ୍ଡିସ୍ ହେଇଛି କି ନାହିଁ। ପାଦ ଯଦି ଫୁଲୁଛି, ଆମେ କିଛି ମେଡିସିନ ଦେଉ ପାଦ ଫୁଲିବା, ପେଟରେ ପାଣି କମେଇବା ପାଇଁ। ତ ଏଗୁଡ଼ା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆମେ କରୁ। ବଟ୍ ସେଇଟା ହେଉଛି ଅଳ୍ପ ଦିନ ପାଇଁ, ପୁଣି ପେଟରେ ପାଣି ଜମିବ। ଥରେ ଆମେ ପେଟରେ, ଇଭିନ୍ ଗୋଟେ ଗୋଟେ ପେସେଣ୍ଟଙ୍କର ବାରମ୍ବାର ବାରମ୍ବାର ପେଟରୁ ପାଣି କାଢ଼ିବା ପାଇଁ ପଡ଼ିଥାଏ। ମାସରେ ଇଭିନ୍ ଛଅ ସାତ ଥର, 10 ଥର ପେଟରୁ ପାଣି କାଢ଼ିବା ପାଇଁ ପଡ଼େ। 5 ଲିଟର, 10 ଲିଟର, 15 ଲିଟର ପର୍ଯ୍ୟନ୍ତ ପାଣି ମାସ ଭିତରେ ବାହାରେ କିମ୍ବା ଆହୁରି ବେଶୀ ବାହାରେ, କାହିଁକିନା ଲିଭର ସେତେବେଳକୁ ଆଉ କିଛି ଫଙ୍କସନ୍ କରେନି। ଲୋକ ଭାବନ୍ତି, ଆମକୁ ବାରମ୍ବାର ବାରମ୍ବାର ଏତେ କ'ଣଟା କରୁଛନ୍ତି ଡାକ୍ତର ଟ୍ରିଟମେଣ୍ଟ, ପୁଣି ପାଣି ହେଇଯାଉଛି। ତ ସେମାନେ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି। ପେସେଣ୍ଟ ପାଇଁ ଫ୍ରଷ୍ଟ୍ରେସନ୍, ତାଙ୍କ ଫ୍ୟାମିଲି ମେମ୍ବର ମାନେ ବି ଫ୍ରଷ୍ଟ୍ରେଟେଡ୍, ତାହେଲେ ବହୁତ ଦୁଃଖ ଲାଗେ ଦେଖିଲେ। ଲିଭର ରୋଗର ଚିକିତ୍ସା ପଦ୍ଧତି ବହୁତ ଜଟିଳ, ବହୁତ କମ୍ପ୍ଲେକ୍ସ। ଆପଣ ଭାବିବେନି ଯେ ତାଙ୍କୁ ତ ଲିଭର ରୋଗ ହେଇଥିଲା, ସିଏ ଭଲ ହେଇଗଲେ, ମୋ ପେସେଣ୍ଟ କାହିଁକି ଭଲ ହେଉନି? ତାମାନେ ଆର୍ଲି ଲିଭର ଡିଜିଜ୍ ଯଦି ଆପଣ ଡିଟେକ୍ଟ ନ କରିପାରୁଛନ୍ତି, ଆପଣ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ତାହେଲେ ତାଙ୍କର ପ୍ରଗ୍ନୋସିସ୍ ସବୁଗୁଡ଼ା ବହୁତ ଖରାପ ଥାଏ।
ତାହେଲେ କଷ୍ଟଦାୟକ ଏବଂ
ଇଭିନ୍ ଯଦି ଦେଖାଯାଇଛି ପେଟରେ ପାଣି ଜମିକି ଆଉ ଜଣ୍ଡିସ୍ ଯଦି ହେଇଗଲା, ସେଥିରୁ 50% ଲୋକ ୱିଦିନ୍ 2 ବର୍ଷ ମରିଯିବେ। ଆପଣ ଭାବନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ବଞ୍ଚୁଛି 10 ବର୍ଷ, 15 ବର୍ଷ ବଞ୍ଚୁଛନ୍ତି, କିନ୍ତୁ ଯଦି ଲିଭର ସିରୋସିସ୍ରେ ପେଟରେ ପାଣି ଜମୁଛି ଆଉ ଜଣ୍ଡିସ୍ ହେଇଯାଉଛି, ସେଥିରେ 50% ଲୋକ ବଞ୍ଚୁନାହାନ୍ତି।
ତ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିବା ସବୁଠୁ ଜରୁରୀ ଅଟେ।
ବହୁତ ଜରୁରୀ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆବଶ୍ୟକ ହୁଏ ଏବଂ ସବୁ କ୍ଷେତ୍ରରେ ଏହା କ'ଣ ସଫଳ ହୁଏ କି?
ନା, ମେଡିକାଲ ସାଇନ୍ସରେ ସବୁ କ୍ଷେତ୍ରରେ ସଫଳ ମାନେ ଆପଣ ଯଦି ସବୁ ଦେଖିବେ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର, ଯେଉଁ ସବୁ ଇଣ୍ଡିଆରେ ବଡ଼ ବଡ଼ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଅଛି, ସେମାନେ ଆମର କହନ୍ତି 95% ଆମର ସକ୍ସେସ୍ ରେଟ୍ ଅଛି। କେବେ ବି ସମ୍ପୂର୍ଣ୍ଣ ଭାବରେ କେବେ ବି ସଫଳ ହେବନି, କାହିଁକିନା ଟ୍ରାନ୍ସପ୍ଲାଣ୍ଟେସନଟା ଗୋଟେ ଛୋଟିଆ ସର୍ଜରୀ ନୁହଁ ଯେ ଆପଣଙ୍କର 100% ସକ୍ସେସଫୁଲ୍ ହେଇଯିବ। ସପୋଜ ଗୋଟେ ପେସେଣ୍ଟର ଲିଭର ଫେଲିୟର ସାଙ୍ଗରେ ତାଙ୍କର କିଡନୀ ଫେଲିୟର ବି ଅଛି, ଅଲଗା ସବୁ ପାରାମିଟର ବି ଡିରେଞ୍ଜ ଅଛି, ବ୍ଲଡ୍ ଭମିଟିଂ ହେଉଛି, ଆମେ ସେଇ ଟାଇମ୍ରେ ନେଇକି ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, କିମ୍ବା ଗୋଟେ ପେସେଣ୍ଟ ଅନକନସିୟସ୍ ହେଇଯାଇଛି, ସେଇ ଟାଇମ୍ରେ ନେଇକି କରୁଛୁ। ତ ଯଦି ଆପଣଙ୍କୁ ଏମର୍ଜେନ୍ସି ବେସିସ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କରାହେଉଛି, ତାଙ୍କର ଅଲଗା ସବୁ ଇଲନେସ୍ ବି ଅଛି, ଗୋଟେ ପେସେଣ୍ଟକୁ ଖାଲି ଲିଭର ସିରୋସିସ୍ ସାଙ୍ଗରେ ତାଙ୍କୁ ଡାଇବେଟିସ୍ ବି ଥିବ, ତାଙ୍କୁ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବି ଥାଇପାରେ, ଗୁଡ଼ାଏ ଥିବ, ତାହେଲେ ତାଙ୍କର ପ୍ରୋଗ୍ନୋସିସ୍ ଟିକେ ଖରାପ। ବଟ୍ ଗୋଟିଏ ମାତ୍ର ଚିକିତ୍ସା ପଦ୍ଧତି ଯେଉଁଟାକି ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ପରେ ପୁଣି ଥରେ ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି ନା ନାହିଁ?
ନିଶ୍ଚୟ ଅଛି। ସପୋଜ ଜଣେ ଲୋକଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ତାପରେ ଆପଣ ପୁଣି ମଦ୍ୟପାନ କରିବା ଷ୍ଟାର୍ଟ କରିଦେଲେ, ଯେଉଁ ନୂଆ ଲିଭର ଆପଣଙ୍କ ଦେହରେ ଲାଗିଥିବ ସେଥିରେ ପୁଣି ସିରୋସିସ୍ ଅଫ୍ ଲିଭର ହେବ। ସେଥିପାଇଁ ଆମେ ସବୁବେଳେ କହୁ, ଲିଭର ଟ୍ରାନ୍ସପ୍ଲାଣ୍ଟ ଯିବା ଆଗରୁ ସାଇକିଆଟ୍ରିଷ୍ଟର ଆମେ ପରାମର୍ଶ ନେଇଥାଉ, ତାଙ୍କୁ କାଉନସେଲିଂ କରାଯାଏ, ଆପଣ ମଦ୍ୟପାନ ଆଟଲିଷ୍ଟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବନ୍ଦ କରନ୍ତୁ, ସାଙ୍ଗେ ସାଙ୍ଗେ ଲିଭର ଟ୍ରାନ୍ସପ୍ଲାଣ୍ଟ କରନ୍ତୁନି। କାହିଁକି ସେ ଯେଉଁ ଆଡ଼ିକ୍ସନଟା ଥାଏ, ଆଲକୋହଲ ପାଇଁ ଯେଉଁଟା ଇଚ୍ଛାଟା ଥାଏ, ଟ୍ରାନ୍ସପ୍ଲାଣ୍ଟ ପରେ ବି ବହୁତ ଲୋକ ପିଇବା ଷ୍ଟାର୍ଟ କରନ୍ତି, ପୁଣି ସିରୋସିସ୍ ହୁଏ, ପୁଣି ତାପରେ ଦେଖାଯାଇଛି ସବୁ ପଇସା ସବୁ ଧନ ଖର୍ଚ୍ଚ କଲା ପରେ ବି ତାଙ୍କର ଡେଥ୍ ହେଇଯାଏ।
ଓକେ, ଡକ୍ଟର ମହାପାତ୍ର, ଶେଷ ରିଆକ୍ସନ ଅତି ସଂକ୍ଷିପ୍ତରେ ନେବାକୁ ଚାହିଁବି। ଆପଣ ଗୋଟେ 5M theory ଆବିଷ୍କାର କରିଛନ୍ତି ସୁସ୍ଥ ଜୀବନ।
ନାଇଁ, ମୁଁ ଆବିଷ୍କାର କରିନି। ମୁଁ ସବୁବେଳେ କହେ, ପାଞ୍ଚଟା ମ ଠାରୁ ଦୂରରେ ରହିବେ। ମଦ, ମେଦ, ମେଦ ମାନେ ଚର୍ବି, ମଟନ, ମାଂସ, ମିଠା।
ମୋଟା।
ତ ମଦ, ମଟନ, ମସଲା, ମାଂସ, ମିଠା ଠାରୁ ଆପଣ ଦୂରରେ ରହିବେ। ଜାଣିବା ଦରକାର ଯେ ମିଠା ବି ଅଧିକା ଖାଇଲେ ଆପଣଙ୍କୁ ସୁଗାର ବହୁତ ଯିବ। ଏଗୁଡ଼ା ସବୁ ଫ୍ୟାଟି ଲିଭରର କରେଇବ, ଫ୍ୟାଟି ଲିଭର କରେଇବ। ତେଣୁ ଆପଣ ଏଗୁଡ଼ା ଠାରୁ
ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ଜୀବନ ଯାପନ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା କରୁଥିଲେ ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ। ଦର୍ଶକ ବନ୍ଧୁ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ ସାଧାରଣତଃ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ଦେଖାଯାଏ। ତେବେ ଏହାର କାରଣ କ'ଣ, କିପରି କରିବେ ଏହାର ଚିକିତ୍ସା, ସେ ବିଷୟରେ ଅଧିକ ଜାଣିବା ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କଠାରୁ।
ୟୁରିନ୍ ଇନଫେକ୍ସନଟା ବହୁତ କମନ୍ ରୋଗ। ୟୁରିନ୍ ଇନଫେକ୍ସନ୍ କହିଲେ ଆମର ମୂତ୍ରାଶୟ ବା ବ୍ଲାଡରର ଇନଫେକ୍ସନକୁ ୟୁରିନ୍ ଇନଫେକ୍ସନ୍ କହୁଛେ ଆମେ ନର୍ମାଲି। କିନ୍ତୁ ୟୁରିନାରୀ ଟ୍ରାକ୍ଟ କହିଲେ କିଡ଼ନୀ, ୟୁରେଟର, ବ୍ଲାଡର, ୟୁରେଥ୍ରା ସବୁରେ ଆମର ଇନଫେକ୍ସନ୍ ହେଇପାରିବ। ଯଦି ଆମେ ଇନଫେକ୍ସନକୁ ଦେଖିବା, ଇନଫେକ୍ସନ୍ ମାନେ କ'ଣ? ଗୋଟେ ବାହାର ଅର୍ଗାନିଜିମ୍ ଯାଇକି ଆମ ବଡ଼ିରେ ବାସ କଲେ ତାକୁ ଆମେ ଇନଫେକ୍ସନ୍ କହୁ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବ୍ୟାକ୍ଟେରିଆ ଦ୍ୱାରା ମୋଷ୍ଟ କମନଲି ହେଇଥାଏ, କିନ୍ତୁ ତା ଛଡ଼ା ଭାଇରସ୍ ଏବଂ ଫଙ୍ଗସ୍ ଦ୍ୱାରା ମଧ୍ୟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ। ଯଦି ଆମେ ଦେଖିବା ୟୁରିନ୍ ଇନଫେକ୍ସନ୍, ତାହେଲେ ବହୁତ ଜିନିଷ ତାକୁ ଆସିବ। ପ୍ରଥମେ ଦେଖିବା ପୁରୁଷ ଏବଂ ସ୍ତ୍ରୀ। ସ୍ତ୍ରୀମାନଙ୍କ ପାଖରେ ୟୁରିନ୍ ଇନଫେକ୍ସନ୍ ପୁରୁଷମାନଙ୍କ ଠାରୁ ଅଧିକା ହୁଏ। ତାର କାରଣ ହେଲା ସ୍ତ୍ରୀମାନଙ୍କର ମୂତ୍ର ନଳୀଟା ଛୋଟ, 4 ସେଣ୍ଟିମିଟର। ତେଣୁକରି ଆମର ଯେଉଁ ଅର୍ଗାନିଜମ୍ ଅଛନ୍ତି, ବ୍ୟାକ୍ଟେରିଆ ସବୁ, ସେ ପେରି ୟୁରେଥ୍ରାଲ ଏରିଆରୁ ଆସେଣ୍ଡ କରିକି ବା ଚଢ଼ିକିରି ବ୍ଲାଡର ଭିତରକୁ ଯାଇ ସେଠାରେ ବସତି ସ୍ଥାପନ କରିପାରନ୍ତି ସହଜରେ। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ତା ଛଡ଼ା ଯଦି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲା, ଯେପରିକି ଡାଇବେଟିସ୍ ରୋଗ ହେଲା କିମ୍ବା ଏଡ୍ସ ରୋଗ ହେଲା ବା HIV positive ହେଲେ, ରୋଗ ପ୍ରତିରୋଧକ ଶକ୍ତି କିମ୍ବା କିଏ କେମୋଥେରାପି ଇତ୍ୟାଦି ନେଇକି ରୋଗ ପ୍ରତିରୋଧକ ଶକ୍ତି ନିଜର କମ୍ କଲେ, ସେମାନଙ୍କୁ ମଧ୍ୟ ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେଇପାରେ। ତା ଛଡ଼ା ଯଦି ଆମର କୌଣସି ପ୍ରକାର ସର୍ଜିକାଲ ଇନଫେକ୍ସନ୍ ହେଲା ବା ହସ୍ପିଟାଲ ଆକ୍ୱାୟାର୍ଡ ଇନଫେକ୍ସନ୍ ହେଲା, ସେ ଏତଦ୍ୱାରା ମଧ୍ୟ ୟୁରିନ୍ ଇନଫେକ୍ସନ୍ ଆମର ହେଇପାରିବ। ଯଦି ଆମ ୟୁରିନାରୀ ଟ୍ରାକ୍ଟରେ କିଛି ଆନାଟୋମିକାଲ ଆବନର୍ମାଲିଟି, ଯେମିତିକି ନର୍ମାଲ କିଡ଼ନୀଟା ରୁ ଦୁଇଟା ପାଇପ୍ ୟୁରେଟର ଆସିକି ବ୍ଲାଡରରେ ଲାଗେ, ସେ ଆନାଟୋମିକାଲ ଆବନର୍ମାଲିଟି ରହିବ, ତାହେଲେ ମଧ୍ୟ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇପାରିବ। ଯଦି ୟୁରିନାରୀ ଷ୍ଟୋନ୍ ଡିଜିଜ୍ ରହିବ, ପଥର ରହିଲେ ମଧ୍ୟ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇପାରିବ। ତା ଛଡ଼ା ସମସ୍ତେ ଜାଣି ରଖିବା ଉଚିତ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି ଲୋକ କ୍ରନିକ୍ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟରେ ପୀଡ଼ିତ ହୋଇଥାନ୍ତି, ତାହେଲେ ମଧ୍ୟ ତାଙ୍କର ୟୁରିନ୍ ଇନଫେକ୍ସନ୍ ଅଧିକା ହୋଇଥାଏ ନର୍ମାଲ ପପୁଲେସନ୍ଠୁ। ଏବଂ sexual intercourse is also a cause of urine infection. ଯଦି ଆମେ ତାପରେ ଦେଖିବା ଯେ ପୁରୁଷମାନଙ୍କର ୟୁରିନ୍ ଇନଫେକ୍ସନ୍ ନର୍ମାଲି କମ୍ ହୋଇଥାଏ ସ୍ତ୍ରୀ ଲୋକମାନଙ୍କଠୁ, କିନ୍ତୁ ବୟସ କ୍ରମେ ଯଦି ତାଙ୍କର ପ୍ରୋଷ୍ଟେଟ୍ ବଡି ବୃଦ୍ଧି ହୁଏ ବା ଷ୍ଟ୍ରିକ୍ଚର ଇତ୍ୟାଦି ହୁଏ, ତାହେଲେ ପରିସ୍ରା ଥଳିରେ ପରିସ୍ରା ରହିଯାଏ ଏବଂ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ଦେଖାଯାଇଥାଏ। ତ ୟୁରିନ୍ ଇନଫେକ୍ସନ୍ ଆମେ ଯଦି ଦେଖିବା, ତାହେଲେ ମୋଷ୍ଟ କମନ୍ ହେଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଭିତରେ ଇ କୋଲାଇ ଗୋଟେ ଅର୍ଗାନିଜମ୍ କମନ୍, କିନ୍ତୁ ଭାଇରସ୍ ଏବଂ ଫଙ୍ଗସ୍ ମାନେ ମଧ୍ୟ ୟୁରିନ୍ ଇନଫେକ୍ସନ୍ କରିଥାଇପାରନ୍ତି। ଯଦି ଆମେ ୟୁରିନ୍ ଇନଫେକ୍ସନ୍ ଲକ୍ଷଣ ଗୁଡ଼ିକ ଆଡ଼େ ଯିବା, ତାହେଲେ ଆମେ କହିବା ଯେ କ'ଣ କ'ଣ ହୁଏ। ଏମିତି ପ୍ରାୟତଃ ସମସ୍ତେ ଦେଖିବାକୁ ଗଲେ 15ରୁ 45 ବର୍ଷ ବୟସର ସ୍ତ୍ରୀ ଲୋକମାନେ ସମସ୍ତେ କେବେ ନା କେବେ ଜୀବନରେ ଥରେ ନା ଥରେ ପରିସ୍ରା ପୋଡ଼ା ଅନୁଭବ କରିଥିବେ। ଏଇଟା ହିଁ ମୋଷ୍ଟ କମନ୍ ଲକ୍ଷଣ ଆମର ୟୁରିନ୍ ଇନଫେକ୍ସନ୍ର। ପ୍ରଥମେ ସେ ପରିସ୍ରା ପୋଡ଼ା ହେବ, ପରିସ୍ରାରେ ରକ୍ତ ମଧ୍ୟ ପଡ଼ିପାରେ, ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା ରୋକି ହେବନି। ତା ଛଡ଼ା ବେଳେବେଳେ ସିଭିଅର ୟୁରିନ୍ ଇନଫେକ୍ସନ୍ ହେଲେ, ଯେତେବେଳେ ଇନଫେକ୍ସନ୍ ଟିକେ ବ୍ଲଡ଼କୁ ଯାଏ, ସେତେବେଳେ ଆମର ଫିଭର ବା ଜ୍ୱର ଇତ୍ୟାଦି ହେଇପାରେ। ଏବଂ ୟୁରିନ୍ ଇନଫେକ୍ସନ୍ ଏକ ସାଧାରଣ ରୋଗଠୁ ନେଇକି ୟୁରୋସେପ୍ସିସ୍ ବା ସେପ୍ସିସ୍ ଆକାର ଧାରଣ କରି ବ୍ଲଡ଼କୁ ବ୍ୟାପି ମଧ୍ୟ ଆମର ରିସ୍କି ଡିସିଜ୍ ହୋଇପାରେ, ଯାହା ପାଇଁ ICU admission ବି ଲୋକଙ୍କୁ ଦରକାର ହୋଇପାରେ। ଯଦି ୟୁରିନ୍ ଇନଫେକ୍ସନ୍ ହେଲା, ଯଦି କିଏ ଫାର୍ଷ୍ଟ ଟାଇମ୍ ୟୁରିନ୍ ଇନଫେକ୍ସନ୍ ହେଲା ଗୋଟେ ଫିମେଲରେ, ତାହେଲେ ଆମେ ତାକୁ ନର୍ମାଲି ଟେଷ୍ଟ କରେଇ ନଥାଉ, ତାକୁ ଆମେ ଡାଇରେକ୍ଟଲି ଆଣ୍ଟିବାୟୋଟିକ୍ ଦେଇଥାଉ। କିନ୍ତୁ କେଉଁ ସମୟରେ ୟୁରିନ୍ ଇନଫେକ୍ସନ୍ର କାରଣ ଜାଣିବା ଉଚିତ। ଯଦି କାହାକୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଲା, ୟୁରିନ୍ ଇନଫେକ୍ସନ୍ ଗୋଟେ ଛୋଟ ପିଲାର ହେଲା, ୟୁରିନ୍ ଇନଫେକ୍ସନ୍ ଜଣେ ବୟସ୍କ ଲୋକଙ୍କର ହେଲା, ଆମେ ତା'ର କାରଣ ଜାଣିବାକୁ ଚେଷ୍ଟା କରିଥାଉ। ପ୍ରଥମେ ତା'ର କାରଣକୁ ଚିକିତ୍ସା କରିବା, ୟୁରିନ୍ ଇନଫେକ୍ସନ୍କୁ ଚିକିତ୍ସା କରିବା ଏବଂ ପ୍ରିଭେନ୍ସନ୍, ସୋ that ଆଗକୁ ୟୁରିନ୍ ଇନଫେକ୍ସନ୍ ବାରମ୍ବାର ନ ହେବ, ତାହେଲେ ତାକୁ ମଧ୍ୟ ଆମେ ଚିକିତ୍ସା କରିବା। ପ୍ରଥମେ ହେଲା ତା'ର କାରଣ। ଡାଇବେଟିସ୍ ରୋଗ ଅଛି ଯଦି, ତାହେଲେ ତାର କଣ୍ଟ୍ରୋଲରେ ଅଛି କି ନାହିଁ। ଜଣଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହେଉଛି, ତାକୁ ଆମେ ଚିକିତ୍ସା କରିବା। ସେକ୍ସୁଆଲ୍ ଇଣ୍ଟରକୋର୍ସ ଲାଗି ୟୁରିନ୍ ଇନଫେକ୍ସନ୍ ଯଦି ବାରମ୍ବାର ହେଉଛି, ତାହେଲେ ଆମେ ପ୍ରୋଟେକ୍ଟେଡ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ ବା କଣ୍ଡମ୍ ଲଗାଇ ସେକ୍ସୁଆଲ୍ ଇଣ୍ଟରକୋର୍ସ କରିବା। ତା ଛଡ଼ା ଯଦି ଜେନିଟୋ ୟୁରିନାରୀ ଟ୍ରାକ୍ଟରେ ଷ୍ଟୋନ୍ ବା କିଛି ଆବନର୍ମାଲିଟି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ଅଛି, ତାକୁ ମେଡ଼ିସିନ ବା ସର୍ଜରୀ ଦ୍ୱାରା ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ କମିବ। ଯଦି ବର୍ଷରେ ଗୋଟିଏ ଥର urine infection in female patients is normal. ଯଦି ବର୍ଷରେ ଗୋଟେ ଥରରୁ ଅଧିକା ହେଉଛି, ତାହେଲେ ଆମେ ତାକୁ ରିକରେଣ୍ଟ UTI କହୁଥାଏ। ତାହେଲେ ଆମେ ୟୁରିନ୍ ଇନଫେକ୍ସନ୍ ଡାଇଗ୍ନୋସିସ୍ କରିବା ପାଇଁ ୟୁରିନ୍ ରୁଟିନ୍ ଟେଷ୍ଟ କରିଥାଉ ଏବଂ ୟୁରିନ୍ କଲଚର ଟେଷ୍ଟ କରିଥାଉ। ୟୁରିନ୍ ରୁଟିନ୍ରେ ନର୍ମାଲି ଆପଣ ଦେଖିବେ ଯେ ପସ୍ ସେଲ୍ ଏବଂ RBC ଆସିବ। ମୁଁ ଆଜି କହି ରଖୁଛି ଯେ ନର୍ମାଲି ଆମେ ଦେଖିବା 2 to 3 pus cell, sir, pus cell ପଳେଇ ଆସିଲା ବୋଲି ସମସ୍ତେ ଆସି କୁହନ୍ତି, କିନ୍ତୁ ଆକ୍ଚୁଆଲି ଫିମେଲ୍ ମାନଙ୍କର up to 5 pus cell ହେଲା ପର୍ ହାଇ ପାୱାର ଫିଲ୍ଡ ହେଲା ନର୍ମାଲ। ମେଲ୍ ମାନଙ୍କର up to 3 per high power field is normal, ଆଉ RBC ମଧ୍ୟ ଆସିପାରେ। ତେଣୁକରି ହଠାତ୍ ୟୁରିନ୍ରେ ପସ୍ ସେଲ୍ ଦେଖିକି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ୟୁରିନ୍ କଲଚର ଦ୍ୱାରା ଆମକୁ ଜଣାପଡ଼ିବ କେଉଁ ଅର୍ଗାନିଜମ୍ ଆମର ଇନଫେକ୍ସନ୍ କରିଛି ଆଉ କ'ଣ ତାକୁ ମେଡ଼ିସିନ ଦେଲେ ତା'ର ଚିକିତ୍ସା ହେଇପାରିବ। ଆମେ ବହୁ ସମୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଉ ୟୁରୋଫ୍ଲୋମେଟ୍ରି କରାଇଥାଉ, ଦେଖିଥାଉ ଯେ କିଡ଼ନୀ, ୟୁରେଟର, ବ୍ଲାଡର ସବୁ ଆନାଟୋମିକାଲି କରେକ୍ଟ ଅଛି ନା ନାହିଁ, କିଛି ଷ୍ଟୋନ୍ ଅଛି ନା ନାହିଁ, ପରିସ୍ରା କିଛି ରହିଯାଉଛି ବା ରହିଯାଉନି, ସେସବୁ ଜିନିଷ ଦେଖିଥାଉ ଏବଂ ୟୁରୋଫ୍ଲୋମେଟ୍ରି କରାଇଥାଉ। ଏବଂ ବେଳେବେଳେ ଷ୍ଟୋନ୍ ଇତ୍ୟାଦି ବା କିଛି ଆନାଟୋମିକାଲ ଆବନର୍ମାଲିଟି ଦେଖିଲେ ଆମେ CT scan ମଧ୍ୟ କରାଇଥାଉ। ତ ଆମର ନର୍ମାଲି ପ୍ରାୟତଃ ୟୁରିନ୍ ଇନଫେକ୍ସନ୍ ଓରାଲ୍ ଟ୍ୟାବଲେଟ୍ରେ ଠିକ୍ ହେଇଯାଏ। ବେଳେବେଳେ କିନ୍ତୁ ବାରମ୍ବାର ଜୋର ଜ୍ୱର ହେଲେ ବା ପେସେଣ୍ଟର ସିକନେସ୍ ବଢ଼ିଲେ ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରିଥାଉ। ମୁଁ ଏବେ ଯେମିତି କହିଲି, ୟୁରିନ୍ ଇନଫେକ୍ସନ୍ ନ ହେବା ପାଇଁ ଆମକୁ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, କନଷ୍ଟିପେସନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ୱାଟର ଇନଟେକ୍ ଆଡିକ୍ୱେଟ୍ ରଖିବାକୁ ପଡ଼ିବ। ଯଦି ୱାଟର ଇନଟେକ୍ ଆମେ ଆଡିକ୍ୱେଟ୍ ରଖିବା, ତାହେଲେ ୟୁରିନ୍ଟା ଏସିଡ଼ିକ୍ ହେବନି। ଏସିଡ଼ିକ୍ ମିଡ଼ିୟମରେ ନର୍ମାଲି ବ୍ୟାକ୍ଟେରିଆ ଗ୍ରୋ କରନ୍ତି। ତେଣୁକରି ଆପଣ ଦେଖିବେ ଯେ ଆପଣ ଦିନରେ 3ରୁ 4 ଲିଟର ଯେମିତି ହେଲେ ପାଣି ପିଉଛନ୍ତି। ଏବଂ ଆପଣ ପ୍ରାୟତଃ ୟଙ୍ଗ ଫିମେଲ୍ ମାନଙ୍କର ଥାଏ ପରିସ୍ରା ରୋକିବା ଅଭ୍ୟାସ। ସେମାନେ ପରିସ୍ରା ସକାଳୁ ଯିବେ, ପରିସ୍ରା ରୋକିକି ରଖିବେ, ଏକାଥରେ ସନ୍ଧ୍ୟାରେ ଆସିକି ଭଏଡ଼ କରିବେ। ସେ ଜିନିଷ ବନ୍ଦ କରିବେ, ଟାଇମଲି ଭଏଡ଼ିଂ କରିବେ। 3-4 ଆୱାର୍ସ ପରେ ପରିସ୍ରା ଲାଗିଲେ ନିଶ୍ଚୟ ପରିସ୍ରା ଯିବେ। ତା ଛଡ଼ା ବେଳେବେଳେ କ'ଣ ହୁଏ, ଏସବୁ ସତ୍ତ୍ୱେ ମଧ୍ୟ ରିକରେଣ୍ଟ UTI ହେଇଥାଏ। ସେତେବେଳେ ଆମେ ପେସେଣ୍ଟମାନଙ୍କୁ ସପ୍ରେସିଭ୍ ପ୍ରୋଫିଲାକ୍ସିସ୍ ଦେଇଥାଉ। 3ରୁ 6 ମାସ ଯାଏଁ ଆମେ ତାଙ୍କୁ ଲୋ ଡୋଜ୍ ଆଣ୍ଟିବାୟୋଟିକ୍ ଦେଇଥାଉ। ଆଉ କେତେଟା ମେଡ଼ିସିନ୍ ଅଛି ଯେଉଁଟା ବ୍ଲାଡରରେ ଗୋଟେ ଲେୟାର ଫର୍ମ କରିଦିଏ ବ୍ଲାଡର ଉପରେ, ସୋ that organism ବ୍ଲାଡରକୁ ଲାଗିପାରିବେନି। ସେ ମେଡ଼ିସିନ୍ ମଧ୍ୟ 3ରୁ 6 ମାସ ଆମେ ଦେଇଥାଉ।
ତ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ନମସ୍କାର।